ହେରା ପିଇକି ସେ ତାଙ୍କର ବୁଦ୍ଧି ହେଇଯାଇଛି ଆଉ।
ଜାଣିଲ କି ଏ ସାଉଣ୍ଡ ସାରେ, ସିଏ ବଡ଼ ଛେନା କ୍ଷୀର ଖାଇକି ଚର୍ବି ହେଇଗଲା।
ହଁ। ହଁ। ହଁ।
ସିଏ ଛୁ ଇଏ ଆସିଛି, କହିଲା ଦେଖିବା ଚାଖିବାକୁ ଟିକେ।
ହଁ।
ଆଉ କହିଲା ମୁଁ ଛେନା କ୍ଷୀର ଖାଇଲି, ଦେଖିବା ମୋଠି ଚର୍ବି ହଉଛି ନା ଲାଗୁଛି ନା ନାହିଁ।
ହଁ।
ଇଏ ବାସ୍ନା ବାରି ବାରି ପଳେଇ ଆସିଛି ଏଠିକି ଆଉ।
ଝିଅ, ସେ ତ କହିଦେଲା, ଆଉ ଗୋଟେ ପଚାରିଲୁ।
ହଁ। ହଁ, ହଉ ପଚାରୁଛି।
ମିଠା ଚାରିଆଡ଼େ ପଚାରିଦେଲୁ।
ହଁ, ନାଲି ଚାରି ଜାତି କହିଲୁ ନାଗର, ମିଠା ଚାରି ଜାତି କହ।
ହଁ।
ମିଠା ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ପାଲଟା ଧୋଇବୁ ରହ। ଜୀବ ଧନ କେଳା କିରେ ପାଲଟା ଧୋ।
ମଦନ, ଏ ମଦନ, ମଦନ ରହବ, ତୁ ନବୁନି କେମିତି ଯିବ?
ମଉସା ଲୋ, ତୁ ଯେମିତି ଆଣିଛୁ ନେଇକି ଯା, ମୋର ଦରକାର ନାହିଁ। କ'ଣ କେମିତି ନେବିନି ବୋ?
ହଁ, କହିଲୁ। ଏ ଝିଅ ପଚାରିଲା ମିଠା ଚାରିଆଡ଼େ କହ।
ହଁ,
ହଁ, ମୋ ହାତ ଆଉ ରହବ, ମୁଁ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଖୋଜି ଖୋଜି ଧରିକି ଯାଇଛି।
ମିଠା ଚାରି ଯଦି ନ କହିପାରିଲେ କ'ଣ କହିଲା ଜାଣି ଶୁଣୁଛୁ ନା ନାହିଁ?
ତୁ ଆଉ
ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି ତମର?
ବାଟରେ ଅନ୍ଧାର ରାତିରେ ପଡ଼ି ଉଠିକି ତାକୁ ଧରିକି ଯାଇଛି।
କ'ଣ ପଡ଼ି ଘୋଷାଡ଼ିକି ଆଣୁଥିଲ କି?
ଘୋଷ
ଆଙ୍କର ଆଣ୍ଠୁ ଗଣ୍ଠି ଖାଇଥିଲା କି ଘୋଷାଡ଼ିକି ଆଣୁଥିଲେ କି?
ସେ ଝିଅ ମୋ ପଛରେ ଆଉଥିଲା,
ପଛରେ ତା ତମର ଆଣ୍ଠୁ ଗଣ୍ଠି କେମିତି ଛିଡ଼ିଲା?
ଖାଲ ଖୋଳ ଅନ୍ଧାର ଦିଶିଲା, ମୋ ପାଦ ପଡ଼ିଗଲା। ହଁ,
ଅନ୍ଧାର ଅନ୍ଧାର ଆସିଛନ୍ତି କହୁଛନ୍ତି, ଅନ୍ଧାର ଅନ୍ଧାର ଆଲୁଅରେ ଆସିବାକୁ। ଧନ୍ୟ ଧନ୍ୟ।
କହ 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 କହ,
ହଁ, ସେ କ'ଣ କହିଲା ଜାଣି?
କଣ କହୁଛୁ?
କହିଲା ଯଦି ମିଠା ଚାରି ଯଦି ନ କହିପାରିବୁ ମୋ ପାଲଟା ଧୋଇବୁ ରହ।
ହଁ, ଆଉ କ'ଣ ହେଲା କି?
ହଁ,
ଆଉ କ'ଣ ତୁ ନ କହିପାରିଲେ ବାଟ ଧରିବୁନି?
କହିପାରିଲେ
କହିପାରିଲେ ସେ ସଫାସଫି କରିବ।
ସଫା କରିବଟି?
ହଁ, ସ୍ୱାମୀ ସ୍ତ୍ରୀ ସିଏ କ'ଣ କହିବ?
ପଚାର, ଏଟାକୁ ପଚାର।
ସ୍ୱାମୀ ସ୍ତ୍ରୀ ତ ଗୋଟେ ଅଙ୍ଗ। ହଁ, ଆଉ କଣ?
ଏବେ ମାନେ ୱାସିଂ ମେସିନ୍ ବାହାର ପଡ଼ିଲାଣି, ମୁଁ ଆଉ ସଫା କରିବାକୁ ପଡ଼ିବନି, ଏଇଥିରେ ଇଏ କରିଦେବି। ଆଉ ଗୋଟେ କିଣିକି ଆଣିଦବ ନା।
ହାତ ଲାଗିବନି। ୱାସିଂ ମେସିନ୍ କହୁଛି ବୁଲେଇ ଦବ। କ'ଣ କରିବ କହ? ମୁଁ କହୁଛି ପରା, ଏ ଯୋଉ କହିଲି କିରେ, ଆସିକା ଝରା ଗୁଡ଼ ମିଠା ମାଇପ ମାଡ଼, ବାସି କାନିକା ପରି ତାର ଯେଉଁ ଚାପଡ଼। ଆଜିକାଲି ଯୁଗରେ କଳି ଯୁଗରେ ଏମିତି ହଉଛି ନା ଆଉ।
ହଁ,
ଆଁ, ଆଉ ପାଲଟା ସଫା କରୁନାହାନ୍ତି। ମତେ କେତେବେଳେ ପୁରୀ ଦେଇକି ମତେ ସଫା କରିଦବ ନା?
ଆରେ କହିଲୁ କହିଲୁ।
ହଁ, ହଉ, ତାହେଲେ ମିଠା କହିବି।
ହଁ, କହ। ହଁ,
ଆଁ, କ୍ଷୀର ମିଠା, କାଳିଆ ମିଠା, ପର ମିଠା ଚିନି, ଆହୁରି ମିଠା ହେବ ତାଇ ଦେଉଛି।
କହ କହ।
କେଳି ବହୁ କୋକିଳ ତୋହର ମଧୁର ବାଣୀ, କେଳି ବହୁ କୋକିଳ ତୋହର ମଧୁର। ମଉସା, ହେଲା?
ହଁ। ହଁ, ହେଲା ତ କଣ?
ହଁ, ହେଲାନି?
ହେଲା ତ କଣ? ହଁ,
ହଁ, ଆଉ ପାଲଟା କ'ଣ ଧୋଇବ?
କହ। ହଁ।
ଯୋଉ ମେସିନରେ ସଫା କରିବ ତାକୁ ଟିକେ କହି ବତେଇ ଦେଇଥାଅ, କାରଣ ତମ ବୋଲ ସେ କରୁଛି ନା।
ହଁ ହଁ,
ଆଉ ମତେ ସହ ମେସିନରେ ପୁରେଇ ଦେବନି।
ନାଇଁ ମ, ସେମିତି କ'ଣ? ଝିଅ, ସେ ଯାହା କହିଲୁ ସେ ତ କହିଲା, ମଦନ କହିଦେଲା।
ହଁ। ହଁ।
ତୁ ପଳା ତାଙ୍କ ସେଠିକି।
ହଁ, କହିଦେଲେ ତ।
ହଁ ନା, ଆଉ କ'ଣ ମାଗିବାର ଅଛି?
ହଁ, ଆହୁରି ମାଗିବାର ଅଛି।
ଅଛି, କାଲି କହ, କ'ଣ ମାଗିବୁ?
ହଁ, ମୋର ସମ୍ବଲପୁର ଲେମ୍ବୁ ଦରକାର।
ଲେମ୍ବୁ, ଫୁଲ, ଶାଢ଼ୀ, କେତେ କଥା କହିବ। ହଁ,
ହଁ, କହ
ଅଶୋକ ମଲ୍ଲି, ଅଶୋକ ମଲ୍ଲି ଗୁନ୍ଥାଇ, ମାଳତୀ ଟଗର ଗୁନ୍ଥିବି ନେଇ, ଗଭାରେ ଖଞ୍ଜିବି ତୋର ନେଇ ଲୋ ଯାଇ ଜୁଇ ମାଳତୀ, ଲୋ ଯାଇ ଜୁଇ ମାଳତୀ, ଚାରି ଯୁଗେ ରହିବ ପିରତି ଲଉଇ।
ଝିଅ।
ହଁ ମଉସା।
ତ କହିଲା, ଆଉ କ'ଣ କହିବୁ?
ହଁ, ଆହୁରି କହିବି।
ଆହୁରି ଅଛି
ମୋର ଶାଢ଼ୀ ଦରକାର, ମୋ ଶାଢ଼ୀ ପୁରୁଣା ହେଇଗଲାଣି ସବୁ।
ଶାଢ଼ୀ?
ହଁ।
ନୂଆ ଶାଢ଼ୀ ଦରକାର, ଦେଖିଲ?
ହଁ।
ଶାଢ଼ୀ, ଫୁଲ ଏଇଗୁଡ଼ାକ ଦରକାର।
ଆରେ ତୁ ଶାଢ଼ୀ ପାଇଁ ଭୟ କରୁଛୁ?
କାଇଁ ଭୟ କରିବି?
ହଁ।
ଭୟ କ'ଣ କରିବି?
ଏ ଆମ ଗାଁ ଡାକ ପରା କମ୍ପାନୀରେ ଅଛି।
କିଏ?
ଡାକ।
ଆଲୋକ କମ୍ପାନୀରେ ଅଛି।
ଡାକ ଡାକ ଆଉ ହଁ, ହେ ସିଏ ନୁହଁ, ସିଏ ଇଜ୍ଜତ ଘର କମ୍ପାନୀ ଅଛି ଯେ।
ହେଇ ଶାଢ଼ୀ, ହେ ଶାଢ଼ୀ ଚଳିବନି। ଆଉ କ'ଣ ମ? ମୋ ସ୍ତ୍ରୀ ହେ ଶାଢ଼ୀ ପିନ୍ଧିବାର କି କହୁଛନ୍ତି। ଆଉ କ'ଣ? ସରୁ ସରୁ ବୁଢ଼ିଆଣୀ ସୂତାରେ ସରୁ ପୁରା କାଳେ।
ସରୁ
ପଇସା ଅଭାବ ନାହିଁ, କ୍ଷୀର ପଇସା।
ଆରେ ପକ୍ଷୀ ଚିତା କୁଟିକି ତା ପଇସା କଥା କହୁନି, ତା ପଇସା ସଞ୍ଚୟ କରି ରଖୁଛି।
ହଁ ହଁ।
ଚିତା ଯେତେ କୁଟିଛି ସବୁ ଯାକ ପଇସା ରହିଲା।
ଆଉ କଣ, ମୋ ପଇସାରେ ମୁଁ ବ୍ୟାଙ୍କରେ ରଖିବି।
ପକ୍ଷୀ ଯେତକ ବିକିଲା ତା ପଇସା ରଖିଲା। ଖାଲି ମୋ ପଇସାରେ ଲୋଭ, ଆଉ କେମିତି ଦବ ମୁଁ କେମିତି ଆଣିବି ଆଉ।
ଆରେ ସେ କ'ଣ, ସେ ଝିଅ କ'ଣ ଶାଢ଼ୀ ମାଗୁଛି ପରା?
ହଁ ହଁ, ହଉ ଶୁଣ ମୋ ଜୀବ ଜୀବନ କାଲୁଣିଲ, ଶୁଣ ମୋ ଜୀବ ଜୀବନ ଅଲ, ସରୁ ଶାଢ଼ୀ ପିନ୍ଧିବାକୁ ତ ମନ, ସତାର ଦେଇଛି 4 ଦିନ ଲୋ ଆଣି ଦେବି ବାହନ, ଲୋ ଆଣି ଦେବି ବାହନ, ଇତେ ଭାବି କହେ ଚୈତନ ଲୋ ଆଣି।
ଏ କ'ଣ ଝିଅ ଝିଅ
ମଉସା ମଉସା, ହଁ ଝିଅ ଝିଅ ଖାଲି ହଉଛ,
ହଁ
ର ହବ।
ମୋ କଥା ଶୁଣେ ଖାଲି ଝିଅ ଝିଅ।
କ'ଣ କହିବୁ?
ହଁ, ଯାହା କହିବ ତାହା ଦେବି, କିନ୍ତୁ ସାଙ୍ଗରେ ନେଇକି ଯିବି, ଆଉ ଛାଡ଼ିବାର ନାହିଁ।
କ'ଣ କହିବୁ କହ। ନା ଛାଡ଼ନ୍ତୁ କି?
ନା ନାଇଁ ନାଇଁ
ଏ ଝିଅ, ଗୋଟିଏ କଥା କରେ, ଯେଉଁ ଶାଢ଼ୀ ମାଗିଲୁନି କି, ସିଏ ଟେପ ପକେଇ ମାପ ଚୁପ କରିକି ନେଇଛି, ଆଉ 7 ଦିନ ଭିତରେ ଶାଢ଼ୀ ସିଏ ଦବ।
ହଁ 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 ହଁ। ହୁଁ।
ହଁ, ମୋ କଥା ରକ୍ଷା କରି
ନାଇଁ ନାଇଁ, ମୁଁ କାଲି ପିନ୍ଧିବି, ଏଇଟା ନୁହଁ, ଆଉ ଗୋଟେ ଶାଢ଼ୀ ପିନ୍ଧିକି କାଲି ଠିଆ ହେବି।
ନାଇଁ ନା।
କାଲି ଠିଆ ହଉ ଆଉ ମିଳି ଜହର ଯାଉଛୁ କୁଆଡ଼େ?
ହଁ, କାଲି ଦରକାର।
ହଁ, ସରୁ ସୂତା ମିଳୁନି ମୋ କ'ଣ ନାଇଁ, ସମ୍ମାନ ମୋର ପଳେଇବ। କହିଲା ଆଳୁ ଅଖାରେ ଦିଅ, ଆଉ କ'ଣ ଭଲ କଥା କହୁ।
ତୁ କ'ଣ ପାଇଁ ଭାବୁଛୁ ପୁରା?
ତୁ କ'ଣ ବୋଲି ଭାବିଲୁ? ହାଁ, ତୁ ଏଡ଼େ ବଡ଼ କଥା କହୁଛୁ? ଆରେ
ଏ ଝିଅ, କାଲି ଶାଢ଼ୀଟା ପିନ୍ଧିକି ତୁ ଆସିବୁ ତ?
ହଁ ହଁ।
ଶାଢ଼ୀ ମଦର ଆଣିବ ଆଉ କ'ଣ?
ହଁ, ଦବା କ'ଣ, ଏଇଟା ଗୋଟେ କଥା।
ଏଇଟା ଯେମିତି ମୁଁ ଦେଖିବି ତୁ ପିନ୍ଧି ନଥିବୁ।
ନା, ଏଇଟା ମୁଁ ପିନ୍ଧିବିନି।
ସାରେ, କାଲି ଗୋଟେ ଶାଢ଼ୀଟା ଆଣିକି ଦେଇଦେବ ଟି, ଶାଢ଼ୀଟା ଆଣିକି ଦେଇଦେବ।
ଓ ଶାଢ଼ୀ
ଶାଢ଼ୀ ଗୋଟେ ଦବ।
ଶାଢ଼ୀ କାହିଁକି
ହଁ, ତମେ ଦବ।
କାହିଁକି କହୁଛୁ କହୁଛୁ?
ହଁ, ତମେ ଆଣିଛ, ତମେ ଦବନି ଆଉ କ'ଣ ମୁଁ ଦେବି?
ହଁ,
ମାଣ୍ଡିଆ ଯାଉ ଖାଇବ, କିଏ ଦବ? ଆଉ ଭଲ କଥା କହୁଛ ଆଉ।
ସିଏ ମତେ ମାଗୁନି, ସିଏ କହିଲା ଯେ ଯଦି ତୁ ଦବୁ ତାକୁ କହିବୁ।
ଯିଏ ବାହା ହେଇଛି ସିଏ ଦବ।
ହଁ,
ହଁ, ଦେବି ଦେବି, ହେଲା ଆଉ କ'ଣ। ହଁ, ଦେବି ଦେବି।
ଦବୁ ତ? ଏ ଝିଅ, ସେ ଦେବା ପାଇଁ ଗଲା, ମୁଁ ନିଜେ ଅଛି, କାଲି ଶାଢ଼ୀ ପିନ୍ଧିବୁ ଆସିବୁ।
ହଁ ହଁ
ହଁ, ଆଉ ତାହେଲେ କଥା ରଖେ, ତା ସହିତ ଯା ମଧୁରା,
ହଁ।
ହଁ, ହଉ ଚାଲ ଯିବୁ ତାହେଲେ, ଯାଉଛୁ ରେ କ'ଣ ଆଉ।
ତାକୁ ନେଇକି ଯା।
ହଉ ଚାଲ ଘରକୁ ଯିବା ଲୋ ପ୍ରିୟ ସହି, ଆଣ ହୋଇ ରୁଷୁ। ହଁ ହଉ, ହଁ କ'ଣ ହେଲା?
ଆରେ ରମେଶ, ରମେଶ ଏଣୁ କହୁଥିଲା, କହିଲା ଇଏ ମୋର ନୁହଁ, ମୋର ଭୁଲ।
ଆରେ ମୋ ମଧ୍ୟସ୍ଥିରେ ଯୋଉ ପାଇବେ ପ୍ୟାଣ୍ଟ ସାର୍ଟ, ଏକଥା କହୁନୁ ତ? ହଁ, ଦେଲା ଭଳିଆ।
ଆରେ ଇଏ ନାହିଁ କରୁଥିଲା, କହିଲା ଘରକୁ ଯା, ତାକୁ ଭିଡୁଛି ରେ, ଭିଡ଼ିକି ରହୁଛି।
ହଉ, ଆମେ ଯାଉଛୁ, କଥାବାର୍ତ୍ତା ହଉଛୁ।
ଜୟ ରଘୁପତି ରାଘବ।